କଣ୍ଟାବାଞ୍ଜି ଲଜରୁ ଟଙ୍କା ଜବତ ସହ ରାଜ୍ୟ ଦାଦନ ସର୍ଦ୍ଦାରଙ୍କ ସମ୍ପୃକ୍ତି ଘଟଣା ଉପରୁ ଏପର୍ଯ୍ୟନ୍ତ ପୋଲିସ ପରଦା ଉଠାଇ ପାରିନାହିଁ। ଘଟଣାକୁ 10 ଦିନ ବିତିଗଲାଣି। କୁଆଡେ ଗଲା 20 ଲକ୍ଷ ଟଙ୍କା? ତାକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ଯେ 20 ଲକ୍ଷ ଟଙ୍କା କଥା ଯାହା ଉଠୁଛି, କୁଆଡେ ତାହା ଯାଇଛି, କିଭଳି ଗାୟବ ହେଇଛି, କାହା ପକେଟକୁ ଯାଇଛି, ତାକୁ ନେଇ ବଡ଼ ପ୍ରଶ୍ନ। ଦାଦନ ସର୍ଦ୍ଦାରଙ୍କ ସମ୍ପୃକ୍ତି ଘଟଣା ଉପରୁ ପରଦା କେବେ ଉଠିବ? ଏଇ ଯୋଉ ହିସାବ, ଟଙ୍କାର ହିସାବକୁ ନେଇ ଖବର ପ୍ରସାରଣ ପରେ ପୁଣି ଥରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବଲାଙ୍ଗୀର ଏସ୍ପି। ପ୍ରଥମେ 13 ଲକ୍ଷ, ପରେ 7 ଲକ୍ଷ ଟଙ୍କା ବାହାରିଥିଲା। ବର୍ତ୍ତମାନ ସୁଦ୍ଧା କିନ୍ତୁ ପୋଲିସ 58 ଲକ୍ଷ ବାବଦରେ କହୁଥିବା ବେଳେ ବାକି 20 ଲକ୍ଷର ହିସାବ ଦେଉନାହିଁ, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ପ୍ରଥମେ କୁହାଯାଇଥିଲା ଯେ ଲଜ୍ରେ ଜୁଆ ଖେଳ ଚାଲିଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଦାଦନ ସର୍ଦ୍ଦାରଙ୍କର ମିଟିଂ ଚାଲିଛି ଏବଂ କିଭଳି ଭାବରେ ଦାଦନ ଚାଲାଣ କରାଯିବ ସେ ନେଇ ଗୋଟେ ପ୍ରକାର ଟଙ୍କା କାରବାର ନେଇ, ଦେଣନେଣ ନେଇ ଆଲୋଚନା ଚାଲିଥିଲା ଏବଂ 98 ଲକ୍ଷ, 58 ଲକ୍ଷ ଟଙ୍କା ଧରାଯାଇଥିବା କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ବଢ଼ିଥିଲା।
ବିଲକୁଲ, ଇଏ ଗୋଟେ ପରେ ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ଏ ଟଙ୍କା କାରବାରକୁ ନେଇ। କ'ଣ ରହିଛି ଏହା ପଛରେ, ଅସଲ ରହସ୍ୟ କ'ଣ ରହିଛି? ଟଙ୍କାର ପରିମାଣ ମଧ୍ୟ ଯାହା ଦେଖାଯାଇଛି ତା ଆହୁରି ବଢ଼ିବା ମଧ୍ୟ କୁହାଯାଉଛି। 1 କୋଟିରୁ ଅଧିକ ଟଙ୍କା ଥିବା କହିଛନ୍ତି ଲଜ୍ ମାଲିକ। ଆଉ ଏହି ଟଙ୍କାକୁ କାହିଁକି ସାମ୍ନାକୁ ଆଣୁନି ପୋଲିସ? ସେହିପରି ବଲାଙ୍ଗୀର ଏକ ହୋଟେଲରେ ଦାଦନ ସର୍ଦ୍ଦାର ମାନେ ମିଟିଂ କରିବା ଭିଜୁଆଲ ସାମ୍ନାକୁ ଆସିଛି, ଯାହା ଦେଖାଉଛି କେମିତି ଦାଦନ ସର୍ଦ୍ଦାର ସକ୍ରିୟ ହୋଇଛନ୍ତି, କେମିତି ଚାଲିଛି ମାନବ ଚାଲାଣ। ଏସବୁ ସତ୍ତ୍ୱେ ଶ୍ରମ ବିଭାଗ ଚୁପ୍ କାହିଁକି? ଏସବୁ ଉପରୁ ଗୋଟେ ପ୍ରକାର ପର୍ଦ୍ଦା ହଟିବ କିଭଳି ଭାବେ? କ'ଣ ରହିଛି ଅସଲ କଥା? ଟଙ୍କା ଜବତ ଘଟଣାର ପର୍ଦ୍ଦାଫାଶ କେବେ ହେବ? ଏସବୁ ପ୍ରଶ୍ନ ପରେ ପ୍ରଶ୍ନ ଆସୁଛି ସିନା, କୌଣସି ମଧ୍ୟ ଏହାର ଉତ୍ତର ମିଳିପାରୁନାହିଁ। କଣ୍ଟାବାଞ୍ଜି ଲଜରୁ ଟଙ୍କା ଯେଭଳି ଭାବେ ଜବତ କରାଯାଇଥିଲା, ଦାଦନ ସର୍ଦ୍ଦାର କଥା ଯଦି କହିବା, ଏଠି ଶ୍ରମ ବିଭାଗ କାହିଁ ଚୁପ୍ ରହିଛି? ଯେଭଳି ଭାବେ ମେଳି କରାଯାଉଛି, ଗୋଟେ ଆଲୋଚନା କରାଯାଉଥିଲା, ସେ ସବୁ ଦେଖାଯାଇଥିଲା ମଧ୍ୟ ଭିଜୁଆଲ, ସେ ସବୁକୁ ନେଇ ମଧ୍ୟ ପ୍ରଶ୍ନ। ଏପଟେ ଟଙ୍କା କାରବାରକୁ ନେଇ ପୋଲିସ ଯେଉଁ ତଥ୍ୟ ଦେଉଛି ବା ପୋଲିସର ଯେଉଁ ହିସାବ ଦିଆଯାଉଛି ସିଏ ଠିକ୍ ରହିଛି ତ, ନା ଆଉ କିଛି ହିସାବ ପୋଲିସ ଦେଉଛି? କିନ୍ତୁ ଟଙ୍କାର ପରିମାଣ ଅଧିକ ବଢ଼ିବା ମଧ୍ୟ ଯାହା କୁହାଯାଉଛି, ଲଜ୍ ମାଲିକ ଯେଭଳି ଭାବେ କହୁଛନ୍ତି ଯେ 1 କୋଟିରୁ ଅଧିକ ଟଙ୍କା ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ପୋଲିସ ଯେଉଁ ଦେଇଛି ତଥ୍ୟ ଯେ ପ୍ରଥମେ 13 ଲକ୍ଷ, ପରେ 7 ଲକ୍ଷ ଟଙ୍କା ଅଧିକ ବାହାରିଥିଲା, ଏସବୁ କ'ଣ ରହିଛି ୟା ପଛରେ ଅଧିକ ତଥ୍ୟ ଆମେ ନେବା ମଧ୍ୟ। ଆମ ସହିତ ମଧ୍ୟ ପ୍ରତିନିଧି ଆମର ଯୋଡ଼ି ଗଲେଣି, ନୂତନ ରହୁଛନ୍ତି। ନୂତନଙ୍କ ଠାରୁ ଅଧିକ ଅପଡେଟ୍ ନେଇ ନେବା। ନୂତନ, କ'ଣ କିଛି ବି ଜଣାପଡୁନାହିଁ, ଇଏ ରହସ୍ୟ ଉପରୁ ପର୍ଦ୍ଦା ହଟୁନାହିଁ, ତା ସହିତ ମଧ୍ୟ ଗୋଟିଏ ପରେ ଗୋଟିଏ ସନ୍ଦେହ ସୃଷ୍ଟି ହେଲାଣି। ଟଙ୍କାର ଯେଉଁ ପରିମାଣ ରହିଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ରହୁଛି। ଯେତିକି ଟଙ୍କା ଜବତ କରାଯାଇଛି ସେ ଆହୁରି ମଧ୍ୟ ଅଧିକ ହୋଇପାରେ। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ଏ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, କଣ୍ଟାବାଞ୍ଜି ଯେଉଁ ଲଜରୁ ଟଙ୍କା ଜବତ ଏବଂ ବାହାର ରାଜ୍ୟର ଦାଦନ ସର୍ଦ୍ଦାର ଥିଲେ ସେମାନଙ୍କୁ ଗିରଫ ପରେ ଏବେ ମଧ୍ୟ ସନ୍ଦେହ ଘେରରେ ଏଇ ଘଟଣାଟି ରହିଛି। କାରଣ ଯେତେବେଳେ ପ୍ରଥମ ଥର ନିଜେ SDPO press meet ଦେଇଥିଲେ ଏବଂ ସେଥିରେ 58,52,000 ଟଙ୍କା ଦର୍ଶାଇଥିଲେ ଏବଂ ତାକୁ ବର୍ତ୍ତମାନ ଯାହା କୋର୍ଟରେ ଜିମା ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସନ୍ଦେହ ପ୍ରକାଶ କରିକି ଏସ୍ପି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏଡିସନାଲ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ହେଇଥିଲା ଏବଂ ପୁଣି ଥରେ ବାହାରିଥିଲା 13 ଲକ୍ଷ ଏବଂ ପରବର୍ତ୍ତୀ ସମୟରେ ପୁଣି 7 ଲକ୍ଷ ବାହାରିଛି, ଯାହା ବର୍ତ୍ତମାନ 20 ଲକ୍ଷର ହିସାବ ଅଛି, କିନ୍ତୁ ତାକୁ କୋର୍ଟରେ ଦିଆଯାଇ ନାହିଁ। ସେ 20 ଲକ୍ଷର ହିସାବ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଦେଉନି? ଏ ପ୍ରଶ୍ନ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପଚରାଯାଉଛି। ସିଧାସଳଖ ସ୍ଥାନୀୟ ବିଧାୟକ କୁହନ୍ତୁ, ନେତା କୁହନ୍ତୁ, ପ୍ରଶାସନ ଯେତେ ଅଛନ୍ତି ସମସ୍ତେ ପ୍ରଶ୍ନ କରିଛନ୍ତି, ଜନସାଧାରଣ ପ୍ରଶ୍ନ କରିଛନ୍ତି ଯେ ଏଇଭଳି କାମ କରୁଛି ପୋଲିସ ଏବଂ କାହିଁକି ତାହାର ଠିକ୍ ଭାବରେ ତଦନ୍ତ ହେଉଛି। ଘଟଣାକୁ 10 ଦିନ ବିତି ସାରିଛି, ଦୁଇଥର ମାତ୍ର ଏସ୍ପି ସାମ୍ନାକୁ ଆସିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ରହସ୍ୟ ଉପରୁ ପର୍ଦ୍ଦା ହଟିନି ଯେ କେତେ ଟଙ୍କା ଥିଲା। ଦ୍ୱିତୀୟ କଥା, ଯେଉଁ ହାଇଦ୍ରାବାଦରୁ ସର୍ଦ୍ଦାରମାନେ ଆସିଥିଲେ ସେମାନେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଖରେ ରଖିଥିଲେ, ଯାହା ସ୍ଥାନୀୟ ଲୋକ କିଛି ପ୍ରତିନିଧି ଏବଂ ଯେଉଁ ଲଜ୍ରେ ରହୁଥିଲେ ସେ ଲଜ୍ର କର୍ମଚାରୀ ମଧ୍ୟ କହୁଥିଲେ, କିନ୍ତୁ ସେ ଟଙ୍କା ଗଲା କୁଆଡ଼େ ବର୍ତ୍ତମାନ ତାକୁ ନେଇକି ପ୍ରଶ୍ନ ଉଠିଛି, ତାକୁ ନେଇକି ଏସ୍ପି ତଦନ୍ତ କରୁଛନ୍ତି। ଜଣେ ଯଦି ପୋଲିସ ଅଧିକାରୀ ତ ଏଥିରେ ନିଜେ ଅଛନ୍ତି, ନିଜେ ଚୋରି କରିଥିବା ଅଭିଯୋଗ କରିଛନ୍ତି ଏବଂ ସିଧାସଳଖ ପୂର୍ବତନ ବିଧାୟକ ମଧ୍ୟ ଅଭିଯୋଗ କରିଛନ୍ତି ଯେ ନିଜେ ପୋଲିସ ଚୋରି କରିଛି ଏବଂ ଡକାୟତି କରିଛି ବୋଲି ଅଭିଯୋଗ ଆଣିଛନ୍ତି, କିନ୍ତୁ 10 ଦିନ ପରେ ମଧ୍ୟ ଏ ଘଟଣାରୁ ପର୍ଦ୍ଦା ଉଠି ପାରୁନି। ଲୋକ ଏବେ ମଧ୍ୟ ସନ୍ଦେହ କରୁଛନ୍ତି ଯେଉଁ ଦାଦନ ସର୍ଦ୍ଦାର ମାନେ ଥିଲେ ସେମାନଙ୍କୁ କାହିଁକି ଜୁଆଡ଼ି ସଜାଡ଼ି ଦେଇଛି ପୋଲିସ, ଏଥିରେ କାହା କାହାର ସମ୍ପୃକ୍ତି ରହିଛି? ଯେତେବେଳେ ରେଡ୍ ମରାଯାଇଥିଲା ସେ ସମୟରେ କେବଳ SDPO ଥିଲେ, ଆଇସି ଥିଲେ ନା ଆଉ କିଏ ମଧ୍ୟ ଥିଲେ? ସେମାନଙ୍କୁ କାହିଁକି ତଦନ୍ତ ଭିତରକୁ ଅଣାଯାଉନି? ରିପୋର୍ଟ ରେଡି କରିକି ବର୍ତ୍ତମାନ ଦିଆଯାଇଛି ଡିଆଇଜିଙ୍କୁ, ସରକାରକୁ, ସେ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି? ଯେଉଁ ସିସିଟିଭି ଲାଗିଥିଲା ଥାନାରେ ତାକୁ ଯାଞ୍ଚ କରାଯାଇଛି ତ? କିଏ କିଏ ଥାନା ଭିତରକୁ ଆସିଥିଲେ? ଯେତେବେଳେ ଲଜରୁ ଥାନାକୁ ଟଙ୍କା ଅଣାଯାଇଥିଲା, ସେମାନେ 7 ଜଣଙ୍କୁ ଅଣାଯାଇଥିଲା, ସେ ସମୟରେ ସେ ସମସ୍ତେ ଥିଲେ ନା ନାହିଁ? ଟଙ୍କା ବେଗ୍ କେତେ ଥିଲା ସେ ସିସିଟିଭିରେ ଯାଞ୍ଚ କରାଯାଉଛି ନା ନାହିଁ? ଯଦି ଯାଞ୍ଚ କରାଯାଇଛି, ନିହାତି ଭାବରେ ଏସ୍ପିଙ୍କ ପାଖରେ ଏ ଘଟଣା ସମସ୍ତ ତଥ୍ୟ ଥିବ।
ନିହାତି ଭାବରେ ନୂତନ, ବର୍ତ୍ତମାନ ଏ ପ୍ରଶ୍ନ ରହୁଛି 20 ଲକ୍ଷ ଟଙ୍କା ଗଲା କୁଆଡେ? କିନ୍ତୁ ଏହା ବାଦ ଯେଉଁ ବଡ଼ ପ୍ରଶ୍ନ ଏବଂ ବଡ଼ ପ୍ରସଙ୍ଗ ରହୁଛି, ଯାହା ଆପଣ ମଧ୍ୟ କହିଥିଲେ ଯେ ଇଏ ପ୍ରତି ବର୍ଷର କାମ, ଦାଦନ ଚାଲାଣ କିଭଳି ଭାବରେ କରାଯିବ, ପ୍ରତି ବର୍ଷ ଦାଦନ ମାଲିକମାନେ ଏକାଠି ହୁଅନ୍ତି, ଦଲାଲମାନେ ଏକାଠି ହୁଅନ୍ତି, ଏଇଭଳି ଭାବରେ ଗୋଟେ ଦେଣନେଣ ଆକାରରେ ଛିଣ୍ଡିଥାଏ। ୟାକୁ ଚପାଇ ଦେବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଉଛି କି? କାରଣ ଏସ୍ଡିପିଓଙ୍କର ସମ୍ପୃକ୍ତି କଥା ଉଠିଲା, ଏସ୍ଡିପିଓ କହିଲେ ମତେ ଫସାଇ ଦିଆଯାଉଛି, ତାଙ୍କୁ କିଏ କାହିଁକି ଫସାଇବ, ସିଏ ଗୋଟେ ବଡ଼ ପ୍ରଶ୍ନ ହୋଇ ରହିଥିଲା। ତେଣୁ ଏ ଘଟଣାକୁ ଯେତେବେଳେ 10 ଦିନ ବିତିଗଲାଣି, କେହି କିଛି ମୁହଁ ଖୋଲୁନାହାନ୍ତି। ଶ୍ରମ ବିଭାଗ ମଧ୍ୟ ପୁରା ଚୁପ୍ ରହିଲା ଯେ ଦାଦନ ଯେହେତୁ ସେ ସ୍ଥାନରେ ନାହାନ୍ତି କେହି, ତେଣୁ ଆମେ ସେଥିରେ କିଛି କରିପାରିବୁ ନାହିଁ। ତେଣୁ ପ୍ରସଙ୍ଗ ହୁଏତ ପୁରା ଚପାଇ ଦିଆଯିବ।
ନିଶ୍ଚିତ ଭାବରେ ଏ ହେଉଛି ଘଟଣା, କାରଣ ଯେତେବେଳେ ପ୍ରତିବର୍ଷ ପ୍ରଶାସନ ପାଖରେ ଖବର ଅଛି, ଶ୍ରମ ବିଭାଗ ପାଖରେ ଖବର ଅଛି, ପୋଲିସ ପାଖରେ ଖବର ଅଛି, 2018 ମସିହାରେ ଏଭଳି ଭାବରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ରେଡ୍ ମଧ୍ୟ ମରାଯାଇଥିଲା ଏବଂ ବହୁ ସର୍ଦ୍ଦାରଙ୍କୁ ବାହାର କରାଯାଇଥିଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା।
ବିଲକୁଲ।
ସେ ଜିନିଷ କାହିଁକି ବର୍ତ୍ତମାନ ହେଇପାରୁନି, ଏ ପ୍ରଶ୍ନ କରିଛନ୍ତି ଲୋକ। କିନ୍ତୁ ବର୍ତ୍ତମାନ ପ୍ରଶାସନ, ପୋଲିସ ଏବଂ ଶ୍ରମ ବିଭାଗ ସମସ୍ତେ ଚୁପ୍, କାରଣ ଏ ଯେତେବେଳେ ସାମ୍ନାକୁ ଆଣିବେ ଯେ ଇଏ ଦାଦନ ସର୍ଦ୍ଦାର ଥିଲେ ଏମାନେ ଏବଂ ଯାହା ସବୁ ଟଙ୍କା ଥିଲା ଦାଦନ କିଣିବା ପାଇଁ ଏ ଟଙ୍କା ଅଣାଯାଇଥିଲା, ତାହେଲେ ବୋଧେ ପ୍ରଶାସନ ନା କୋଉଠି ନା କୋଉଠି ବଦନାମ ହେବ ଏବଂ ତାକୁ ଲୁଚାଇବା ପାଇଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭୁଲ ହେଇ ଚାଲିଛି ଏବଂ ତାହାକୁ ଚପାଇବା ପାଇଁ ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ଶ୍ରମ ବିଭାଗ କୁହନ୍ତୁ, ସମସ୍ତେ ବର୍ତ୍ତମାନ ମୁହଁ ବନ୍ଦ କରିଦେଇଛନ୍ତି। ଏ ଦିଗରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ବିଧାୟକ ଦାବି କରିଛନ୍ତି, କଣ୍ଟାବାଞ୍ଜି ବିଧାୟକ ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପୂର୍ବତନ ବିଧାୟକ ରହିଛନ୍ତି ସେ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି ଯେ ଏହାକୁ ନେଇକି ତଦନ୍ତ କରାଯାଉ, କାରଣ ଉଚ୍ଚସ୍ତରୀୟ ତଦନ୍ତ ନହେଲେ ଏଠାରେ ଆଉ ଏ ଘଟଣାକୁ ବାହାରକୁ କେହି ଆଣିବେ ନାହିଁ କିମ୍ବା ଚପାଇ ଦେବା ପାଇଁ। ଦେଖନ୍ତୁ, ଦାଦନ ସର୍ଦ୍ଦାର ଏଥିରେ ଯେଉଁ ସ୍ଥାନୀୟ ଦାଦନ ସର୍ଦ୍ଦାର ମେଳି କରୁଛନ୍ତି, ସେମାନେ ପୋଲିସ ସହିତ ସମ୍ପୃକ୍ତି ଅଛନ୍ତି, ଥାନାକୁ ବେଫିକର ଯାଉଛନ୍ତି ଏବଂ ରାତିରେ ଅଧରେ ଶ୍ରମିକମାନଙ୍କୁ ନେଇକି ଯାଉଛନ୍ତି।
ବିଲକୁଲ।
ତାହେଲେ ସିଧାସଳଖ ଜଣାପଡ଼ୁଛି ସମସ୍ତଙ୍କ ମଧ୍ୟରେ ସଲାସୁତୁରାରେ ଚାଲିଥିଲା ଏ କାରବାର। ଗୋଟେ ହୋଟେଲ ନୁହେଁ, ବାରବାର ବାରମ୍ବାର ପ୍ରତିବର୍ଷ ଗୁଡ଼ାଏ ହୋଟେଲ ଏଭଳିଆ କାମ ଚାଲୁଛି। ଲୋକ ଆସୁଛନ୍ତି ବାହାର ରାଜ୍ୟରୁ, ଏଠାରେ ସର୍ଦ୍ଦାରଙ୍କୁ ଟଙ୍କା ଦେଉଛନ୍ତି ଏବଂ ମଣିଷ କିଣା ଚାଲୁଛି ଏଠାରେ। କିନ୍ତୁ ପ୍ରଶାସନ ଖବର ନ ପାଇବା, ପୋଲିସ ଖବର ନ ପାଇବା ଏବଂ ଶ୍ରମ ବିଭାଗ ଖବର ନ ପାଇବା ଆଶ୍ଚର୍ଯ୍ୟ କରୁଛି। ସମସ୍ତଙ୍କ ପାଖରେ ସବୁ ଖବର ଅଛି, କିନ୍ତୁ।
ନିହାତି ଭାବରେ ନୂତନ, ଖବର ନ ପାଇବା ନା ଖବର ଜାଣିକି ବି ଜାଣି ଶୁଣି ଚୁପ୍ ହୋଇ ରହିବା, ଇଏ ହେଉଛି ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।